ବେଲଫାଷ୍ଟର ଆଡନଲି ପାର୍କରେ ଏ ଆମ ବଡ଼ ଝିଅ ଲୁସିଆମା ଏଇ ଘରେ ରହେ। ଗଛ ଡାଳରେ ଚଢ଼େଇମାନଙ୍କ ପାଇଁ ଝୁଲେଇ ଦେଇଛି ଖାଦ୍ୟ, ଆଉ ଘର ଆଗରେ ଛୋଟ ଛୋଟ ଫୁଲ କୁଣ୍ଡରେ ଲଗେଇଛି ଗୋଲାପ ଏବଂ ଅନ୍ୟାନ୍ୟ ବହୁତ ଫୁଲ। ଆସ ଆସ, ସୁସ୍ୱାଗତମ, ଘର ଭିତରକୁ ଆସ, ଘର ଭିତର ବ୍ୟବସ୍ଥା ଦେଖିବା। ଘର ଭିତରକୁ ପଶୁ ପଶୁ ପ୍ରଥମେ ପୂଜା ସ୍ଥାନ। ଆମ ବିଶ୍ୱାସରେ ସବୁ ଦେବାଦେବୀଙ୍କୁ ନେଇ ଶ୍ରୀ ଜଗନ୍ନାଥ, ଗୁରୁଣ୍ଡି ଗୋପାଳ, ତିରୁପତି, ମା ମଙ୍ଗଳା ଆଉ ଅଷ୍ଟଭୁଜା ଷୋଳରାଣୀଙ୍କର ଫଟୋ ବି ପୂଜା ପାଉଛନ୍ତି। ଆଉ ଜାଗା ଥିଲେ 33 କୋଟି ଦେବତା ବି ବସିଥାନ୍ତେ। ଆଉ ଘର ଭଡ଼ା ଜମା ବେଶୀ ନୁହେଁ, ମାସକୁ ମାତ୍ର ଲକ୍ଷେ ଟଙ୍କା। ଏଇଟା ହେଲା ରୋଷେଇ ଘର। ଏ ହେଉଛି ଡାଇନିଂ ସ୍ପେସ୍ ଓ ଡ୍ରଇଂ ରୁମ୍। ଏହିପରି ଦୁଇଟି ବେଡ଼ରୁମ୍ ଅଛି। ସବୁ ରୁମ୍ରେ ଏହିପରି ରୁମ୍ ହିଟର ବ୍ୟବସ୍ଥା ବି ଅଛି। ଆଉ ଇଏ ହେଲା ଟଏଲେଟ୍ ବ୍ୟବସ୍ଥା। ଏଥର ଚାଲ ବାହାରକୁ ଯିବା। ଘର ବାହାରେ ପ୍ରାକୃତିକ ଫୁଲର ସମ୍ଭାର। ସକାଳୁ ସକାଳୁ ଫ୍ଲାଇଟ୍ରେ ଆସି ଏଠାରେ ଆମେ ପହଞ୍ଚିଗଲୁ ଆଉ ସମସ୍ତ ନିତ୍ୟକର୍ମ ସାରି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବେଲଫାଷ୍ଟ ଟାଉନ୍ ବୁଲିବାକୁ। ଆମ ଗ୍ରୁପରେ ଥିଲେ ସାନ ଝିଅ ଲିପ୍ସିତା ଆଉ ତାର ହଜବ୍ୟାଣ୍ଡ ନଳିନୀକାନ୍ତ ଆଉ ଆମର ବଡ଼ ଝିଅ ଲୁସିଆମା। ଏଠାରେ ରାସ୍ତାଘାଟ ବେଶ ପରିଷ୍କାର ପରିଚ୍ଛନ୍ନ। ରାସ୍ତାରେ କେଉଁଠି କେଉଁ ଜାଗାରେ ଧୂଳି ବାଲି ବି ଦେଖିବାକୁ ମିଳିବନି। ସକାଳର କଅଁଳ ଖରାକୁ କାଲୁଆ ପବନ, ଆହ, ଦେହ ମନରେ ବେଶ ଫୁର୍ତ୍ତି ଭରି ଦେଉଥିଲା। ଇଂରେଜମାନଙ୍କର ଘର ଦ୍ୱାର ଆଉ ତାର ନାଲି ରଙ୍ଗର କୋଠା ଗୁଡ଼ିକ ବେଶ ସମ୍ପୂର୍ଣ୍ଣ ଅଲଗା ସଂସାରରେ। ଆରେ ଏଇ ଦେଖ ତ ଗୋଟେ କାରାଭାନ ଗାଡ଼ି, ଆଉ କାର୍ ସାଙ୍ଗରେ କେମିତି ତାର ପଛରେ ଯୋଡ଼ି ହେଇଛି କ୍ୟାବିନଟା। ତା ଭିତରେ ରୋଷେଇବାସ, ଖାଇବା ପିଇବା ସବୁ ବ୍ୟବସ୍ଥା ଥାଏ। ମୁଖ୍ୟ ରାସ୍ତାରୁ ଉଭୟ ପାର୍ଶ୍ୱକୁ ଲେନ୍ ଗୁଡ଼ିକ ସୁନ୍ଦର ଭାବରେ ଲମ୍ବି ଯାଇଥାଏ। ଆରେ ଆଗରେ ଦେଖ, ଏଇ ଗୋଟେ ସୁନ୍ଦର ନଦୀ। ଏଇ କ'ଣ ତା ନାଁ ମା?
Lagan River.
ଓ ଆଚ୍ଛା, ଲାଗେନ୍ ନଦୀ। ଆଉ ତାପରେ ସୁନ୍ଦର ବ୍ରିଜଟେ ଦେଖ। ଏହାର ନାଁ ହେଉଛି ଆଲବର୍ଟ ବ୍ରିଜ। ହଁ, ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆଉ ଆଗରେ ଏଇ ଯେଉଁ ଗେରୁଆ ରଙ୍ଗର ଟାୱାର ଦିଶୁଛି, ଏଇଟା ହେଉଛି ବିଟି ଟାୱାର, ମାନେ ବ୍ରିଟିଶ ଟେଲିକମ୍ୟୁନିକେସନ ଟାୱାର। ଆଉ ଏଠି ମାମା ଲୁସିଆମା ଏଠି ଆମର ଇଏ ସିନିୟର ସଫ୍ଟୱେର୍ ଇଞ୍ଜିନିୟର ଭାବରେ କାମ କରେ। ଆଉ ନଦୀ ଭିତରେ ଏଇ ଫେରି ବୋଟ୍ ଗୁଡ଼ା ଦେଖ, ସୁନ୍ଦର ଭାବେ ସଜା ହେଇଛି, ସୁନ୍ଦର ଭାବେ ରଖା ହେଇଛି। ଆଉ ଆଗରେ ଏଇ ଯେଉଁ ବିରାଟ ମାଛ, ଇଏ ତ ହେଉଛି ବେଲଫାଷ୍ଟର ପ୍ରତୀକ। ସବୁଠାରୁ ବେଶୀ ଖୁସି ଲାଗେ ଏମାନଙ୍କର ଜାତୀୟ ଚରିତ୍ର ଆଉ ଦାୟିତ୍ୱବୋଧ ଜ୍ଞାନ। ରାସ୍ତାରେ ଗଲାବେଳେ ଦେଖ, ଦୁଇ ପାଖରେ ଗାଡ଼ି ଗୁଡ଼ିକ ରହିଯାଇଛନ୍ତି, ସେମାନେ ଚଲା ପଥିକମାନଙ୍କ ପାଇଁ ରାସ୍ତା ଦେବା ପାଇଁ। ରାସ୍ତାର ସବୱେ ଅଣ୍ଡରଗ୍ରାଉଣ୍ଡ ଟନେଲକୁ ଆମେ ବର୍ତ୍ତମାନ ଓହ୍ଲାଉଛୁ। ଆଉ ଟନେଲ କାନ୍ଥ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ସଜେଇଛନ୍ତି ଗ୍ରାଫିଟିରେ।
ଆহ, କି ସୁନ୍ଦର ଫୁଲ ଲଟା ମାଡ଼ିଛି। ମା, ଏଟା ପ୍ଲାଷ୍ଟିକ ଫୁଲ ନା କ'ଣ ନା ସତ ଫୁଲ?
ନା, ସତ ଫୁଲ।
ସତ ଫୁଲ, ଆଚ୍ଛା, ସୁନ୍ଦର ଲଟା। ପ୍ରାକୃତିକ ସୌନ୍ଦର୍ଯ୍ୟବୋଧ। ଘର ଆଗରେ ପ୍ରାୟ ସମସ୍ତଙ୍କର ଏଇଭଳି ଗଛପତ୍ର ରହିଛି, ଫୁଲ ଫଳ ରହିଛି। କଫି ସପ୍ ଗ୍ଲାସରେ ଲୁଇସ୍ ମ୍ୟାକନିସିଙ୍କର ସୁନ୍ଦର ପୋଏମ୍, ସମୟକୁ ଠକି ହେବ ନାହିଁ ଅବା ସମୟ କାହାକୁ ଅପେକ୍ଷା କରେ ନାହିଁ। ୟାକୁ କହନ୍ତି ଏକତାର ବଳ। ସମସ୍ତେ ମିଶି ପେଡାଲ କରୁଛନ୍ତି ଆଉ ଗାଡ଼ି ଆଗକୁ ମାଡ଼ି ଚାଲିଛି। ଆହ, ବହୁତ ସୁନ୍ଦର ଯୋଗାଡ଼।